ଆମେ ସବୁ ମାର୍କେଟ, ମାଛ ମାର୍କେଟ ଏଇଟା ନୁହଁ? ଶୁଖୁଆ ଏଇଟା। ଆମେ ତିନି ଜଣ ଆଇଛୁ ମାର୍କେଟିଂ କରିବାକୁ।
ଟିକେ ଟିକେ କରିଦଉ ନା।
ହଁ, ଏଇଟା ତ ମାଛ ଇଏ ସବୁ ନୁହଁ?
ତାପରେ ଚିକେନ, ମଟନ।
ଫାଷ୍ଟ ଟାଇମ୍ ପାଇଁ ଏଇଠିକି ଆଇଛି, ମୁଁ ଆସିନାହିଁ କେବେ।
ଏକାଥରେ ସବୁ ନେଇ ପଳେଇବି ହେଲା।
ମାଛ ଏଇଟା ନୁହଁ ଏଇଟା? ନା, ସେଉଳ କିଏ ଖାଇ? ଏଇ ସେଇଟା କି ମାଛ? ସେ କୋଉ ଭଳିଆ ସେ ଯୋଉ ମାଛ, କି ମାଛ ସେଇଟା? ଏଇଟା ଧରନି ସ୍ୱାତି, ହାତ ଧର। ଆ।
ଭାଇ, ଆସେ ଇଆଡ଼େ। ଆରେ ଭାଇ, ଏକାନେ ମାଛ।
ଏ ବସ୍ ବି ଯାଉଛି ବା।
ନା, ମୁଁ ଅଲଗା ମାଛ।
ଆଉ ସେ ମାଛ ଯୋଉ ମାଛ ଖୋଜୁଛ।
ସେ ଯଦି ମାଛ ନ ପାଏ, ସେ ମାଛ ଖୋଜିବି। ଯଦି ନ ମାଛ, ତୋଠୁ ଭାକୁର ମାଛ। ମତେ ଛାଡ଼େ, ତୁ ଭିଡ଼ିଓ କର। ଖୋଜିକି।
ଦେଖି ଦେଖି ଯିବା, କୋଉ ମାଛ ଯୋଉ ମାଛ ଭଲ ହବ ସେଇ ମାଛ ନେବ। ଏ ବଡ଼ ବଡ଼ କଣ୍ଟିଆ ନୁହଁ?
କଣ୍ଟିଆ ନୁହଁ।
ଆଉ ସେଟା କି ମାଛ?
ଦେଖୁନୁ, ମତେ ଦେ, ମୁଁ ରେକର୍ଡ଼ିଂ କରୁଛି। ଗୋଟେ କେତେ?
କଙ୍କଡ଼ା ନିଅନ୍ତି, କିନ୍ତୁ ବାଛିବା ଭାରି କଷ୍ଟ।
ବାଛିବ କ'ଣ? ଗରମ ପାଣିରେ ପକେଇଦବ, ବାଛିଦବ କ'ଣ?
ଗୋଟେ କେତେ?
କେଜି।
କେଜି କେତେ?
ଏଇଟା 320 ବିକା ହେଉଛି, ଏଇଟା 350 ବିକା ହେଉଛି। କେତେ ନେବେ ଆପଣ? ଭଲ ମାଇ କଙ୍କଡ଼ା ଅଛି, କିଲୋ ଖଣ୍ଡେ ଦେଇଦେବା। ଏଥିରୁ ବାଛିକି ବଡ଼ ବଡ଼ ଦେଇଦେବା।
ଏଇଠି ସବୁ ରକମ ଶୁଖୁଆ ମିଳୁଛି ନୁହଁ? ତା ମା ଆସିକି ଏଇ ଶୁଖୁଆ ହିଁ ଏଇଠି ନେଇଥିଲା ବା। ଶୁଖୁଆ ଆସିକି।
ସେ ଶୁଖୁଆ ଯୋଉଟା ଥୁଆ ହେଇଛି, କଣ ପଚିଯିବ, କାହାକୁ ଦେଇଦଉନୁ।
ଆମର କୋଉ ଶୁଖୁଆ ଅଛି?
ସେ ଯୋଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ କଣ ଅଛି?
କାହାକୁ ଦେଲେ?
ଆମେ କରି ଖାଇ ଦେଇଥିଲେ ବା।
ସବୁ।
ଆଉ ଏତିକିଟା ପଡ଼ିଛି। ଏଇଭଳିଆ ଚିଙ୍ଗୁଡ଼ି ଶୁଖୁଆ ବଢ଼ିଆ ଲାଗେ। ନବ ଶୁଖୁଆ?
ନାଇଁ, ଯଦି ନବ।
ତମେ ନବ କଣ? ଭଲ ଲାଗେ ନା?
ଦଉନା ଇଏ।
ତମେ ଖାଇବ ତ?
ଅଳ୍ପ।
ହଁ, ଅଳ୍ପ, 250 ନିଅ, ବେଶୀ ନା,
250 କ'ଣ କରିବ? ଆଗେ 100 ନେଇଯା, ତାପରେ ଦେବ। 100 ଦିଅ। 250 ଖାଇବେ ନା କଣ? ହାଁ, ନା, ଆମ 100 ଦିଅ। 100 କେତେ? ହଁ, ଦେଇଦିଅ।
ହଁ, ଆମେ ଏଇ ଶୁଖୁଆ ବେଶୀ ବି କେହି ଖାଆନ୍ତି ନା, ଦେ ଆମେ।
ଅଳ୍ପ ନେଇକି ଖାଅ, ସରିଗଲେ ନହେଲେ ନବ।
ହଁ। ଏଇଟା କଣ ଶିଳା ଶୁଖୁଆ ନା?
ରହ ଟିକେ।
ଏଟା ପୁରେଇବୁନୁ?
କାଇଁ?
ପରିବା ନେବ ନା କଣ?
ପରିବା ଠାରୁ ଆଇଁଷ ଠାରୁ କ'ଣ ଅଛି?
ହଉ, ଦେଇଦିଅ, ହଉ ଦେଇଦିଅ। ହଁ, ଦେଇଦିଅ ତାହେଲେ।
ପରିବା ନେବୁ, ମାଛ ନେବୁ।
ଏଟା ହେଉଛି ଶୁଖୁଆ ଏଇଟା ନା? ଟୋଟାଲ ଶୁଖୁଆ। ସବୁ ଭେରାଇଟି ଭେରାଇଟି ଶୁଖୁଆ ସବୁ ନୁହଁ? ନା, ତଥାପି ଟମାଟର ନେବା 2ଟା 500।
ବାଇଗଣ ଏଠି।
ହଁ, ବାଇଗଣ।
ବାଇଗଣ ଦିଅ, ଆମ ଚିହ୍ନା ଲୋକ ନନେଲେ।
ରୁହ, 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 ମୁଁ ରୁହ, ମୁଁ ବାଛି।
ଅନ୍ କରିବି।
ଅନ୍ ହେଇଛି, କ୍ୟାମେରା ହାତ ଲାଗୁଛି।
ଏପଟ ସାଇଡ୍ ଧର, କ୍ୟାମେରା ହାତ ଲାଗୁଛି। ହଁ, ଟାଣ ଟାଣ ବାଇଗଣ ସବୁ।
ସେ ଛୋଟ।
ମୋ ଠାରୁ ଭଉଣୀ, କୌଣସି ବାଇଗଣ କାହାର ଭଲ ନାହିଁ। ସେ ବାହାର ବାଇଗଣ, ଏଟା ଦେଶୀ ବାଇଗଣ। ଦେଖିଲ, ତାଙ୍କ ବାଇଗଣ ସେମିତି ଥିଲା, ମୋ ସରିଲାଣି 70-75 କିଲୋ ବାଇଗଣ ସରିଲାଣି।
କେତେ ଲେଖା?
ବାଇଗଣ 30 ନିଅ, 20 ଦବ, ସରିଗଲେ।
ହଁ, କିଲେ ଦେଇଦିଅ। ମଞ୍ଜି ନଥିବ ତ ଭଲ ଲାଗିବ।
ମଞ୍ଜି ଆଧରେ ନାହିଁ।
ଇଏ ମଞ୍ଜି ନାହିଁ କାହିଁକି, ଅଛି, କିନ୍ତୁ ନୂଆ ଗଛ ବାଇଗଣ ଭଲ ଲାଗିବ।
ତାକୁ ପୋଡ଼ି ଖାଇବ, ଟେଷ୍ଟ ଲାଗିବ ନା। କୋବି ସରିଗଲାଣି।
କୋବି ଆମର ଅଛି, ନବାନି କୋବି। କୋବି କାଲି ନେଇଥିଲ। ଦିଅ, ଦେଇଦିଅ କିଲୋ। ଟମାଟୋ?
ଟମାଟୋ ଆଜି ଭଉଣୀ ଉଚ୍ଚାରେ ନିଅ, 30।
କେଜି କେତେ?
ଟମାଟୋ 30 ଟଙ୍କା ଆଜି, 750 ଟଙ୍କା ଟ୍ରେ ଆଜି ଲାଗିଲା।
ଆଉ ଦଉନା, 30 ଟଙ୍କା କ'ଣ?
ନା ନା, ସେ କଥା ନୁହଁ, ମୁଁ 20 ଟଙ୍କା 15 ଟଙ୍କା କରିଦେବି।
ଆଁ ନା।
କ୍ୟାମେରା ହାତ ଲାଗୁଛି।
ତ କାଟି ଦଉନୁ, ତୁ କ'ଣ ସବୁ ରେକର୍ଡିଂ କରୁଛୁ?
ନଉନାହାନ୍ତି, ଏମିତି ଭଲ ଦେଖ।
କଞ୍ଚାଳିଆ ଆଣେ।
ହଁ, ଅଧ କିଲୋ ଦେଇଦେଲ କାହିଁ? ଆମର ଟମାଟୋ ଅଛି।
ଅଧା କେଜି 700 ନେଇଯାଅ, 50 ଟଙ୍କା।
କେଜିଏ ନେଇ ଆସୁନୁ।
ଟମାଟୋ ଅଛି କଥା।
ଅଛି।
ହଁ, ଆଉ ଅଧ କିଲୋ ଦିଅ।
700 ନେଇଯାଅ।
ହଉ ଦିଅ, 700 ଦେଇଦେ।
କୋବି 3ଟା 50 ନିଅ ଭଉଣୀ।
କେତେ ହେଲା? ମାର୍କେଟ ଦେଖିବୁ, କାଟି କାଟିକା ଛାଡ଼ିବୁ।
ହଁ, କାଟିକରା। ହଁ।
ସିମ ସିମ।
ସାରୁ, ସାରୁ ଦେଖିବା।
ଆଗେ ସିମ।
ନବ?
ହଁ।
ତମେ ଖାଅ।
ସିମ କେତେ ପଇସା?
40 ଟଙ୍କା।
ସିଆଡ଼େ କୁଆଡ଼େ ମାଗଣା ଦିଆହଉଛି, ତମେ 40 ଟଙ୍କା।
ଯାହା ହଉ, ଭଲ କଥା।
ଦିଅ 500।
ବିମ୍ 40। ଅଧ କିଲୋ ଦିଅନ୍ତୁ।
ଅଧ କିଲୋ ସିମ ଦିଅ, ଭଲ ବାଛି।
ସେ ପାଖରେ ମାଗଣା ମିଳେ।
ହଁ, ମୁଁ କଣ ମନା କର? ଏଟା ଅଧ କିଲୋ। କମ ପଇସା ଦେଇଛି, ପଇଲା 60 ଟଙ୍କା ଲେଖା କିଣା। ନାଇଁ, 50।
ଭାଇ, ସାରୁ କେତେ ଲେଖା?
70 ନେଲା। ସାରୁ 40।
70 ଟଙ୍କା ନେଲା, ଇଏ କହୁଛି 50 ଟଙ୍କା।
କିଏ ତା ଆଣିଲି
ହେତେ କଣ ଲାଗିବ?
ଦେଖେଇଲ। 50 ଟଙ୍କା ନେଲା। ତମେ ତ କିଣି ଆଣି, ଏଗୁଡ଼ା କାଇଁ ଆଣିଲ?
ଆରେ।
ଏଇଠି କାକୁଡ଼ି କାଇଁ?
ମାଟି ଆଳୁ 20 କ'ଣ ଜାଣ?
ଚାଲ ନେଇଯିବା।
ମାଟି ଆଳୁ କାଇଁ?
ହଁ, ଛୁଟି ଆଉ ନହେଲେ।
ଟମାଟର କେତେ ନା?
ନେଇଯା, ନେଇଯା।
ହଁ,
ଆଣେ 20।
ଏଇଟା ଭଲ ନେଇଯାଉନି।
ହଁ, ମାଟି ଆଳୁ। ଆଉ ଆଣୁ।
କିଲୋ ଦେଇଦେ।
ହଁ।
କଞ୍ଚା ଲଙ୍କା ଏଇଠି ନେଇକି ପଳେଇ ଯା।
ଆଉ ସିଆଡ଼ୁ ଯିବନି ମାର୍କେଟ?
ଏଇଟା ମାର୍କେଟ ନୁହଁ କି?
ଆଉ
ସଜାଡ଼ିବୁ ନା ମୁଣ୍ଡ କଣ ହଉଛି?
ଭାଇ, ଆମେ ବିକୁନା ବସେ ବୁଢା ବିକେ ସଇଲା ଆଜ୍ଞା, ମାଟି ଆଳୁ 20 ଟଙ୍କା କିଲୋ।
ମାଟି ଆଳୁ କେତେ ଲେଖା? ଦିଅନି, ଗୋଟେ ପ୍ଲାଷ୍ଟିକ ଦିଅ। କେତେ ଲେଖା?
ସିମ କିଲୋ 20, ଫୁଲ ଦିଟା ନେବ 30 ଟଙ୍କା, ଦିଟା ନେବ 30 ଟଙ୍କା। ଏଇ ଭାଇ, ଦିଅ।
ହେଲେ ଆଉ 200।
କଣ କେତେ କାଇଁ କିଲୋ ହେଲା?
ଧଣିଆ ପତ୍ର ଦେଇଦେ, ପଳେଇ ଯା।
800।
ଆଉ ସରିନି।
ଖାଲି ଟିକେ ବୁଲି ବାଲିକି ଆସ, ଆଉ କଣ କିଣିବା? ଧଣିଆ ପତ୍ର ପକେଇଦେ।
ଭାଇ, ଧଣିଆ ପତ୍ର କେତେ?
ଆଜ୍ଞା, ଧନିଆ ବିଡ଼ା 5, ଦିଟା ନେବ 10।
ହଁ, ଦିଟା ଦେଇଦିଅ।
ଇଏ ଏକ ନମ୍ବର ଧନିଆ ଭାଇ।
ହେଇ ନିଅ।
ହଁ, ଦିଟା ଧଣିଆ ବିଡ଼ା ଦେଇଦିଅ।
ହେଇ ହେଇ।
60 ଟଙ୍କା, ଏତେ ଟଙ୍କା, 200 ଟଙ୍କା ଗୋଟେ ଯିବା।
ଦେଖିକି ଦିଅ।
ହେଇ ଭାଇ, ନିଅ।
ଦିଅ ଦିଅ, ଧଣିଆ ଦେଇଦିଅ।
ଏଇ ନିଅ।
ହେଇ ହେଇ, ପକେଇଲି ସେ।
ଦିଅ।
ଓ, ସେ ଲମ୍ବାଟା ପକେଇ।
ଏଇଠି ସାରୁ ଭଲ ଅଛି ନୁହଁ? ଏଇଠି ସାରୁ ଭଲ ଅଛି। ନା, ଖାଉ, ନବନି। ଭେଣ୍ଡି କେତେ ଲେଖା ପଚାରିଲ?
ନା ନା, ଭେଣ୍ଡି ଖାଇବା।
ତମେ ଖାଇବନି, ନବନି?
ନା ନା, ମୁଁ
ଓ, ହେଇ ଗ୍ରୀନ୍ ମଟର କେତେ ବୁଝିଲ?
ପଇସା ବା ମାଛ ପାଇଁ ରଖା ହେଇଛି 200 ଟଙ୍କା।
ହଉ ହଉ, ଥାଉ, ଚାଲ। ଆଉ ଏଇଠି ମାନେ ସବୁ ହାଟ ନା? ହାଁ, ଆମ ସେ ଲ୍ୟାବ୍ କତିରେ ଯୋଉ ଉଠିଯିବ ହେଲା, ସେ କ'ଣ ପରିବା ଖାଲି?
ଦେଖି ଯା। ହୁଁ, ପରିବା।
ଓହୋ।
କାଲି ତ ଆଳୁ ପିଆଜ ନେଇଯାଇଥିଲ ନା? ସବୁ ନେଇଥିଲ, ଅଦା ବି ନେଇଥିଲ ନା କ'ଣ? ହଁ, ଅଦା ଅଛି, ଚଳିବ। ନଥାନ୍ତା ଏଇ ଅଦା।
ଏଇଟା ସବୁ ଦୋକାନ ଦୋକାନ।
ହୁଁ, ନେବେ ନା କାହିଁ କ'ଣ ଏଇଟା? ତ ଆମେ ସବୁ ମାର୍କେଟିଂ କରିକି ଆଇଲୁ, ପରିବା ପତ୍ର ନେଇକି। ଆଉ ସବୁ କ'ଣ ତମ ଟିକେ ଦେଖେଇ ଦିଅ। ପରିବା ପୂଜା ଗଲା କି ଟଙ୍କା ଧରୁଛନ୍ତି।
ମୁଁ ବ୍ୟାଗ ଧରି ଧରି ମୋର ମୋ ହାତ ଖୁଆ ଦରଜ ହେଇଗଲା।
କ'ଣ ଅଳ୍ପ ଦିଟା ପରିବା ହେଇଛି, ହାତ ଖୁଆ ଦରଜ ହେଇଗଲା।
ପରିବା ବା 20 କେଜି ପରିବା, 20 କେଜି ପରିବା ଧରିକି ବୁଲିବା କେତେ କଷ୍ଟ ଜାଣୁ, ପୁଣି ମାଛ ପୁଣି ଅଛି।
ପରିବା କିଣା ସରିଲା, ତ ଏବେ ଆମେ ମାଛ କିଣିକି ଆମର ଘରକୁ ଯିବୁ। କ'ଣ କ'ଣ ଆସିଛି ମୁଁ ସେଇଠି ଦେଖେଇବି ଆଉ।
ମୋ ପଇସାଟା ଦେନି ଆଜ୍ଞା।
ପଇସା କେତେ ଟଙ୍କା ନବ ନା ପଇସା ନବ?
ମୋ ପଇସାଟା ଦେନି।
ବାବୁ, କଣ ଆଣିଲ?
କଣ କର ଆମର ଦି ଜଣ।
ଛୋଟ ଛୋଟ ଦିଅ, ହଁ।
କାଟିକି ଗୋଟା ଦଉନି ଭାକୁର ହବ।
କିଲେ 1200 ନେଇ ଚଳିବ?
କେଜିଏ ଦେ, ପୁରା କେଜିଏ ଦେ।
ହଁ, କିଲେ ହେଲେ ବି ଚଳିବ।
ମୁଣ୍ଡ ଗୋଟେ ନେଇକି?
ହଁ, ମୁଣ୍ଡ ନା, ମୁଣ୍ଡ କାଟିଦବ, ଗୋଟିକା ନବ କାଇଁ?
ମୁଣ୍ଡ ନବ, ମୁଣ୍ଡ ଭଲ।
ମୁଣ୍ଡ ନବ ନା?
ହଉ, ରଖିଦେଉ, ଯାହା ହବ ନେଇଯିବେ ଆଉ।
ହଉ ଯା, ଆଗ ଦବୁ ନା ପଛ ଦବୁ?
ଗୋଟେ ନେଇଗଲୁ ଯାଇଥାନ୍ତା।
ନା ନା।
2 ଦିନ ଖାଇଥାନ୍ତା, ଫ୍ରିଜ୍ ରଖିଥାନ୍ତା।
1200 ନେଇଯା। ଅଧିକା।
ତା ପେଟରୁ ତ ପୁଳାଏ ବାହାରେ।
କିଛି ବାହାରିବ ଦେଖିବୁ, ନାଇଁ କିଛି ଆର ନଈ ମାଛ।
ଏଇଟା ନେଇଯାଅ, ତଳ ତଳ ନେଇଯାଅ ନା, କାଟିକି ମୁଣ୍ଡ।
ଏ ନହେଲେ ଗୋଟେ କାମ କରୁନ, ଦିଟା ନାଞ୍ଜ ଦେଇଦଉନ।
ହଁ।
ଆଉ ତାକୁ କିଏ ନେବ ଆଉ କାଟି ସାରିଲା ପରେ? ଆଉ କେହି ନେବେ?
ଆରେ ଏ ଦିଟା ଦେଇଦଉନ।
ତାକୁ କେହି ନେବେ ନା କଟା ସରିଲା ପରେ।
ହଉ ହଉ।
ସେ ସେତିକି।
ଆଉ ଲାଞ୍ଜ ନେବେ, ତାକୁ ନେବେନି?
ଲାଞ୍ଜ ନେଇଗଲା, ଟୋଟାଲ ନେଇଗଲା।
ଆରେ ଦିଟା ଯାକ ନାଞ୍ଜ ଦେଇଦଉନ।
ମାନେ ଦିଟା
ନା ବା, ତାକୁ ନେବେ ନା ବା, କିଏ କଟା ହେଲେ କେହି ନେବେ ନା, ଗୋଟିକା ରହିଲେ।
ଆଉ ଏ ନାଞ୍ଜ ପୁଣି ରଖିକି ଘରୁ ନେଇ ଖାଇବି।
ଲାଞ୍ଜ ସେ ବରଫ ରହିବ।
ହାଁ?
ବରଫ ରହିବ, କାଲି ବିକ୍ରି ହବ।
କାଲି ବିକୁ, ଆଜି ବିକ୍ରି।
ଆଜି ବା ଇଏ ନେବେ ନା ବା।
ଷଣ୍ଢ ବେପାର କହୁଛ।
ମାଛ ବାଲି ମାଛ ପେଟ ପିଟା ପାଇଲେ ଭଲ ନା କଣ୍ଟା ନା ଦେଲେ କଣ୍ଟା ଜାଣିଛ।
ଇଏ ରହିଲେ ବରଫ ରହିପାରିବ, ସେ କଣ ରହିବ? ବରଫ ପଶିଯିବ ପାଣି ତା ନିଅ, ଭଲ ଜିନିଷଟା ନିଅ, ବଡ଼ ମାଛ।
ପାଣି ଭିତରେ।
ନାଙ୍ଗୁଳ କେତେ ହବ?
ଏଟା ଭାକୁର ନା ରୋହି ଏଇଟା?
ନାଙ୍ଗୁର ଦିଟା ବୋଧେ।
ଏଇଟା ଭାକୁର।
କିଲେ ଖଣ୍ଡ ଭିତରେ ହବ। 8 ହବ ଘରକୁ। ଭାଇ ଆସ, କାଟି ଦିଅ।
ଏବେ ଆମେ ସବୁ ନେଇକି ଆଇଲୁ ପରିବା ସବୁ। ମୁଁ ତ ଦେଖେଇଛି ଯାହା ବି ଭିଡ଼ିଓରେ ଯାହା ବି ପରିବା ଆସିଛି, ତଥାପି ଆଣିକି ଦେଖିଦେବା। ଆଜି ଟୋଟାଲି ବଜାର ଉଠା ହେଇଯାଇଛି ବୋଧେ। ମୁଁ ସତ କହିବାକୁ ଗଲେ କେବେ ଦେଖିନଥିଲି ସେଇଭଳିଆ ହାଟ। ବହୁତ ସାରା ପରିବା ଆସିଯାଇଛି ଆମର ଆଜି।
କାକୁଡ଼ି ଆସି ଯାଇଛି ବାବୁ।
କ'ଣ ଆସିଯାଇଛି?
କାକୁଡ଼ି।
କାକୁଡ଼ି।
ଟମାଟର ଦିଟା ଆଠଟା ଟମାଟର।
ଇଏ ହେଉଛି ସିମ।
ସିମ।
କ'ଣ କହନ୍ତି, ସିମ କହନ୍ତି ନା ଶିମ୍ବ କହନ୍ତି?
ସିମ।
ଆଁ?
ଶିମ୍ବ, ସିମ, ଯାହା କରୁଛୁ।
କିନ୍ତୁ ଲେଖାଯାଏ ଶିମ୍ବ ନା। ବଢ଼ିଆ ବାଇଗଣ ଏଇଟା। ଏ ବାଇଗଣ ଖାଲି ପୋଡ଼ିକି ଖାଇବୁ, ବଢ଼ିଆ ଲାଗିବ। ଆଜି ଆମ ଘର ହେଉଛି ପରିବା ହାଟ ଆଉ ହେଉଛି ମାଛ ଶୁଖୁଆ ହାଟ।
ମାଛ ଶୁଖୁଆ ଅଛି।
ଏ ଟମାଟୋଟା ଟିକେ
ଟମାଟୋ ଆଉ ତ ଟମାଟୋ, ଆଉ ତ ଟମାଟୋ, ଆଉ ତ ଭେଣ୍ଡି, ଆଉ ତ।
ଆଉ ଏଟା ତ ଦେଖିଥିବେ, ଆମେ ଶୁଖୁଆ କିଣିକି ଆଣୁଛୁ। ଆଉ ଏଟା ଅଲଗାଟା। ସ୍ୱାତି ସାହି ରଖିଦେଲୁ ନାକି ରୋଷେଇ ଘରେ?
ଆଉ ସେ ଜରିରେ କ'ଣ ଅଛି ଦେଖାନ୍ତୁ।
କୋଉଟା?
ହଁ।
ଏଇଟା ବାରି ଆଳୁ।
ଦେଖାନ୍ତୁ, ବାହାର କରନ୍ତୁ।
ଏଇଟା ବାରି ଆଳୁ।
ଓହୋ।
ଏଇଟା ଦେଖ, ଏଠି ମାଛ ଭିତରେ ଅଛି।
ମାଛ।
ଏ ମାଛ ଘାଣ୍ଟିଆ କରିବୁ।
ନା କରିବେ କି?
ନା, ଆଜି ଏତେ ମାଛ।
ମୁଁ ଭେଦେଇକି ରଖିଛି ସୁଲା ଡାଲି।
ନହେଲେ ଗୋଟେ କାମ କର, ଆଜି ମାଛ ଅଧା କର ଆଉ ଅଧା ରବିବାର ପାଇଁ ରଖ। କାଲି ଶନିବାର ଖାଇବନି ତ?
ଗୋଟେ କାମ କର, ମାଛ ମୁଣ୍ଡ ଯୋଉ ନାହିଁ ନା, ଆଁ?
ମାଛ ପିସ୍ 2 ପିସ୍ ତମେ ଖାଇଦେବ, ରଖିଦେବ ଭଜା ମାଛ ଦୁଇ ତିନିଟା, ଆଉ ସବୁ ଘାଣ୍ଟ କରିଦେବା।
ଏତେ 1200 ମାଛ?
ହଁ ବା।
କ'ଣ ସବୁ ଘାଣ୍ଟ?
ନାଇଁ, ସବୁ ନାଇଁ, ଅଧା ରଖିବ ଝାଲ।
ନା ନା, ଆଜି ତରକାରୀ କରିଦେ, ଆଉ ଅଧା ଘାଣ୍ଟିବା ପାଇଁ ପରଦିନ ରଖିଦେ।
ହଁ, ତ ଅଛି ତ ପରିବା ସବୁ ଆଉ ନା। ବାରି ଆଳୁ, କୋବି ନୁ।
କାକୁଡ଼ି।
ଏତିକି ହଉଛି ଆମ ଘରର ହଉଛି ଏଇଟା ପରିବା।
ସାରୁ, ସାରୁ।
ସାରୁ ଏଇଆ ଭିତରେ।
ସାରୁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ୟା ଭିତରେ। ପରିବା ହାଟ ହଉଛି ଆଜି ଆମ ଘର।
ଏଇ ଭେଣ୍ଡି।
ସେଇଟା ଭେଣ୍ଡି।
ଏଇଟା ହଉଛି କଞ୍ଚା ଲଙ୍କା।
ଏଇ ଭେଣ୍ଡି।
ଏଇଟା ଭେଣ୍ଡି।
ଏଇ ଭେଣ୍ଡି, ଏଇ ଟମାଟର, ଏଇ ଭେଣ୍ଡି।
ତ ଆଳୁକୁ କହିବୁ ସାରୁ, ସାରୁକୁ କହିବୁ
ଭେଣ୍ଡି।
ଯେମିତି ଲେମ୍ବୁ କହିଲା କ'ଣ ସେଟା ଆମ୍ବ। ସାରୁ, ସାରୁ, ସାରୁ।
ଆଣ୍ଟି ଗୋଟା ଆଳୁ।
ସାରୁଟା ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗେ ନା ସାରୁ ଆଳୁ ବରା ତରକାରୀ ମସ୍ତ।
ହେଇ ଭେଣ୍ଡି।
ଆଉ ତ ମୂଳା ଆଣିଥିଲ, ଦେଖ ମୂଳା।
ହେଇ ଭେଣ୍ଡି।
ମୂଳା ଫ୍ରିଜ ତ ଥୋଇ।
ଆଣ ଆଣ ଆଣ, ଦେଖିବା।
ସବୁ ନେଇ ଆଉଛି, ଫ୍ରିଜରେ ରଖିଦେବା ନୁହଁ? ସେଇଆ କରିବା ବୋଧେ।
ଆଉ ଧଣିଆ ପତ୍ର, ଧଣିଆ ପତ୍ର।
ଆମ ଘର ହଉଛି ଆମ ଘର ହଉଛି ପରିବା ଚାଷ ଆଜି ହେଇଛି।
ପାଳଙ୍ଗ ଶାଗ। କୋବି, କଞ୍ଚା ଲଙ୍କା, ମାଟି ଆଳୁ, ସାରୁ।
ସରି, ପରିବା ହାଟ। ଆମେ ଏଇଟା ପରିବା ହାଟ ଆଜି ହେଇଛି ଆମ ଘର। ସବୁ ରକମ ପରିବା ନେଇ ଯାଇଛନ୍ତି।
କୋବି।
ଅଦା ହେଇଛି ଯେତିକି ଅଛି ଆଜି। ଟମାଟୋ ଥିଲା, ଲେମ୍ବୁ, ମୁଁ ଲେମ୍ବୁ।
କାକୁଡ଼ି।
ଲେମ୍ବୁଆ।
କାକୁଡ଼ି, ହେଇ ଦେଖନ୍ତୁ କାକୁଡ଼ି।
ଖାଇବେ କି ରହୁନା? କାହାକୁ କହୁଛୁ? ହାତ ମାରିବୁନୁ, ମୁଁ ଯୋଉ କାମ କରିବି ହାତ ମାରିବୁନୁ। ଏଇଟା ଫୋପାଡ଼ି ଦେଇକି ବାହାରେ, ଏଇଟା ବାହାରେ ଫୋପାଡ଼ି ଦେଇକି ଏମିତି ଧରିକି, ଏମିତି ଧରିକି, ଏମିତି ଯା।
କବାଟ।
କୋଉଟା ଫାନ ଏଇଟା ଉପରକୁ ଥୁଇବା ନୁହଁ। କୋବି ତ ଆଜି କରିବା ନା, କୋବି ଖାଲି ଗୋଟେ ଟିକେ ଚଟେଇ କରିଦବା। ଜାଗା ଧରିବ।
ଆଣ୍ଟି, ମୁଁ ଦେଖିପାରିବି।
ତୁ ଟେକି ପାରିବୁନି। ତୋର ଭାଙ୍ଗିଯିବ ଯଦି ଗଲା। ତୁ ପୁରାନି, ତୁ ପୁରେଇ ପାରିବୁନି, ତୁ ପୁରାନି।
କାକୁଡ଼ି।
ଏଇଟା ରଖିଦବା ଫ୍ରିଜରେ, ବାରିଆଡ଼ୁ ରହିବ ନା ଅଲଗା ରହିବ?
ବାରି ଆଳୁ ବାହାରେ ରଖ, ପଚିବ।
ବାହାରେ।
ହୁଁ, ନହେଲେ ମୂଷା କାଟିଦବ, ଥାଉ ତା
ନା, ମୂଷା ନାହିଁ ବା ଘରେ।
ହଁ।
ମୂଷା ନାହିଁ।
ସିମ ପୁରା ସିମ ଗୋଟା ଜରିରେ ରଖ।
ଜରିରେ ପଚିଯିବନି?
ନା।
ପୁରା ଜରିରେ ନୁହଁ।
ହୁଁ, ସିମଟା ବଢ଼ିଆ ଟେଷ୍ଟ। କାଲି ସିମ ଭଜା ଆଉ।
ସିମ ଭଜାକୁ ପିଠା ନା, ରାତିରେ ସିମ ଭଜା କରିଦେଇ ପିଠା ଖାଇଦବ।
ମାଛ କିଏ ଖାଇବ?
ମାଛ ଥିବ, ଖାଇବ।
କାଲି ସିମ ଭଜା କରିବୁ ହେଲା, ଡାଲି ଡାଲମା କରିବୁ।
ଆଉ କାଲି କି ବାର?
ଶନିବାର।
ଶନିବାର, ହଁ। ରହିଲା ନା? ଜାଗା ହବନି, ଏ କାକୁଡ଼ି ରଖିବୁ ନା?
ହୁଁ। ତାପରେ ଟମାଟର।
ସେଟା ଇଆଡ଼େ ରଖିଦବା ନା?
ହୁଁ।
ସେଇଟା ଇଆଡ଼େ ରଖିଦବା ବାରିଆଡ଼େ।
ହୁଁ।
ଟମାଟୋଟା ଉପରେ ରଖିଦବା। ଲେମ୍ବୁ ବି ଅଛି, ଲେମ୍ବୁ ସହିତ।
ଲେମ୍ବୁ କାଇଁ?
ଲେମ୍ବୁ ଟମାଟୋ ଦୁଇଟା ଥାଉ ଇଆଡ଼େ, ଆଉ ପାଚିଲା ଟମାଟୋ ହେଇଗଲା କି ଟମାଟୋ?
ହୁଁ।
ନା ଆଉ ଗୋଟେ ପଡ଼ିବ?
ବଢ଼ିଆ।
ଆଉ ଗୋଟେ ପଡ଼ିବ? ଆଉ ହଁ।
ହେଇ ବୁଲିବ। କ'ଣ କରିବୁ?
ମାଛ ତରକାରୀ ଦେବା ପାଇଁ।
ଏତେ କ'ଣ ହବ, ଖଟା ହେଇଯିବ।
ଏଇଟା ପଚି ଯାଇଛି।
ହଉ, ଠିକ୍ ଅଛି।
ଖଟା ଲାଗିଲେ ଭଲ ଲାଗେ ମାଛ ତରକାରୀ। ଧନିଆ ପତ୍ର ଇଆଡ଼େ ରହିବ।
ଆଜି ଗୋଟେ ବେଡ଼ାର।
କଞ୍ଚା ଲଙ୍କା ଅଧା ଏଠି, ଅଧା ସେଠି।
ଆଉ ବାହାର କର। ତମେ ତ ସନ୍ଧ୍ୟାବେଳେ ସେତିକି ଖାଇଦବ।
ମାନଙ୍କର ଲଙ୍କା ପ୍ରିୟ ଭାରି। ଏଟା ଏଇଟା ଫ୍ରିଜ୍ ରଖନ୍ତି ନା ରଖିଦେବା ଅଲଗା ଜାଗାରେ, ଆଉ ତ ଜାଗା ହବନି।
ପୁରା ଫୁଲ ହେଇଗଲା ଏଟା।
ସେ ଯୋଉ ତାର ଯୋଉ ପତ୍ର ଗୁଡ଼ା ଫୋପାଡ଼ି।
ମୂଳା ପତ୍ର?
ହଁ।
ନା, ମୂଳା ଶାଗ କରି ଭଲ ଲାଗିବନି ନା? ମିଶେଇକି ଭାଜି, ମୁଁ ସିନା ଆଜି ଭାଜିଲି ନା, ହେଲା।
କୋଉ ଦିନ ତୁ କରିବୁ?
କାଲି ଶନିବାର, କାଲି ଅଛି।
ହଁ।
ହବନି, ଆଉ ପଶିବନି ଭିତରେ ଏଇଟା। ଏତିକି ଥାଉ ନହେଲେ।
ତା ଉପରେ ରଖିଦେବ।